ଇଏ ପୁରୁଷୋତ୍ତମ ଯୁଗରେ ସ୍ୱୟଂ ପରମ ପିତା ପରମାତ୍ମା ଶିବ ଭଗବାନ ଧରାବତରଣ କରି ଆମ ସବୁ ବ୍ରାହ୍ମଣ ସନ୍ତାନମାନଙ୍କୁ ଯୋଗ୍ୟ କରାଉଛନ୍ତି। ପ୍ରତିଦିନ ଆମେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ବାବାଙ୍କ ସହିତ କଥାବାର୍ତ୍ତା ହେଉଛେ। ଏକ ବାବା ଦୁସରା ନ କୋଇ, ଅନ୍ୟ କାହା ଆଗରେ ନିଜର ମନ ଦୁଃଖ, ଅଶାନ୍ତି ବା କୌଣସି ପ୍ରଶ୍ନ ଯଦି ଉଠୁଛି, କାହା ଆଗରେ ପ୍ରକାଶ ନ କରି ବାବାଙ୍କୁ କହିଲେ ବାବା ସେତେବେଳେ ଅନୁଭବ କରାନ୍ତି ବା ସେଇଦିନର ମୁରଲୀ ମହାବାକ୍ୟକୁ ଯଦି ପୁରା ମନ ଦେଇକି ଏକାଗ୍ର ଚିତ୍ତରେ ଏକରସ ସ୍ଥିତିରେ ଶୁଣିବା, ନିଶ୍ଚିତ ଭାବରେ ସେ ଭିତରୁ ଆମର ଉତ୍ତର ଆସିଯାଉଛି। ଇଏ ଅନ୍ୟ କାହାର ମତ ନୁହେଁ, ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନଙ୍କର ମତ। ଆଜି ଆସନ୍ତୁ ଆମ ପାଇଁ ବାବା କ'ଣ କହିଛନ୍ତି 10 ଫେବୃଆରୀ 2025 ମସିହା ମୁରଲୀରୁ ଜାଣିବା। ବାବାଙ୍କର ମତ ହେଉଛି ଅଦ୍ୱୈତ ମତ, ଦ୍ୱନ୍ଦ୍ୱ ନାହିଁ, ସେ ମତ ଅନ୍ୟ କାହାର ନୁହେଁ। ସେଥିପାଇଁ ଆମର ନିଶ୍ଚୟ ବୁଦ୍ଧି ରହିବା ନିହାତି ଦରକାର। ସବୁ ମଣିଷ ମାନେ ବର୍ତ୍ତମାନ ଦୁଃଖୀ କାହିଁକି, ତାର ଉତ୍ତର ଆଜି ବାବା କହିଦେଇଛନ୍ତି। ଆଗରୁ ଆମମାନଙ୍କର ମନ, ବୁଦ୍ଧି, ସଂସ୍କାର ସବୁ ଦୈବୀ ଗୁଣଯୁକ୍ତ ଥିଲା, ଏ ସଂସାର ସତୋପ୍ରଧାନ ଥିଲା, ତେଣୁ ଆମେ ସୁଖ ଶାନ୍ତି ଆନନ୍ଦରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଆମର ଆତ୍ମା ବି ପତିତ ହୋଇଯାଇଛି, ପରିବେଶ ପରିସ୍ଥିତି ସବୁ ପତିତ ହୋଇଯାଇଛି, ଆମେ ଯାହା ସହିତ ମିଶୁଛେ ସବୁ ଆତ୍ମା ବି ପତିତ ହୋଇଯାଇଛନ୍ତି। ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି, ରାବଣ ମତରେ ସମସ୍ତେ ଚାଲିଛନ୍ତି। ଆଉ ରାବଣର ତ ଅଭ୍ୟାସ ହେଉଛି ଅଭିଶାପ ଦେବା, ରାମଙ୍କର ଅଭ୍ୟାସ ସମସ୍ତଙ୍କୁ ଭରପୁର କରିବା, ସୁଖ ଆନନ୍ଦ ଶାନ୍ତି ପ୍ରେମରେ ବର୍ଷା ଦେବା। କିନ୍ତୁ ରାବଣର ମତ ହେଉଛି ଅଭିଶାପ ଦେବା। ଇଏ ଅଭିଶାପ ଦେଇ ଦେଇ ଆମକୁ ଦୁଃଖୀ କରିଦେଇଛି। କିନ୍ତୁ ଭଗବାନ ସ୍ୱୟଂ ଆସି ବରଦାନ ଦେଇ ଦେଇ ଆମର ଇଏ ଦୁଃଖକୁ ମୋଚନ କରୁଛନ୍ତି। ବାବା କହୁଛନ୍ତି ଏଇ ଭାରତବାସୀ ହିଁ ପୂଜ୍ୟ ଥିଲେ, ବର୍ତ୍ତମାନ ପୂଜାରୀ ହେଇଯାଇଛନ୍ତି। ଯେତେବେଳେ ବାବା ଏଇ ସଙ୍ଗମ ଯୁଗରେ ଆସୁଛନ୍ତି, ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନେ ଯେଉଁମାନେ ସ୍ୱୟଂ ପରମ ପିତାଙ୍କର ପରିଚୟ ପାଇଛନ୍ତି, ସେଇମାନେ ହିଁ ଦେବତା ହେଉଛନ୍ତି ବା ସ୍ୱର୍ଗ ଯୁଗକୁ ଯାଉଛନ୍ତି, ସ୍ୱର୍ଗକୁ ଆସୁଛନ୍ତି। କିନ୍ତୁ ଯେଉଁମାନେ ବାବାଙ୍କର ପରିଚୟ ପାଇନାହାନ୍ତି, ସେ ସେଇ ବିକାରଗ୍ରସ୍ତ ହେଇଛନ୍ତି। କିନ୍ତୁ ଶେଷରେ ତ ନିଶ୍ଚୟ ଆତ୍ମା ପାବନ ହୋଇ ପରମଧାମ ଯିବ, କିନ୍ତୁ ପୁରୁଷାର୍ଥ କରିନଥିବେ। ସେଇ କଥା ବାବା ସବୁଦିନ ବୁଝେଇ ଦେଉଛନ୍ତି। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ହେଉଛନ୍ତି ତ୍ରିଦେବ। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ତାଙ୍କର ରଚୟିତା। ସେ ଏଇ ସମୟରେ ସେଇ ତିନି ଦେବତାଙ୍କର ସାହାଯ୍ୟରେ ଏ କାର୍ଯ୍ୟ ସମାଧାନ ହେଉଛି। ଏ ସୃଷ୍ଟି ବର୍ତ୍ତମାନ ଦୁଃଖ ଦୁନିଆ ସୁଖ ଦୁନିଆରେ ପରିଣତ ହେବା ପାଇଁ ବାବା ଚେଷ୍ଟା ଜାରି ରଖିଛନ୍ତି। ବାବା କହୁଛନ୍ତି ମୁଁ ତୁମମାନଙ୍କୁ ଭିକ ମାଗୁଛି, ତୁମେମାନେ ପବିତ୍ର ହେଲେ ତୁମର ଆତ୍ମା ପବିତ୍ର ହେବ, ତୁମେ ସୁଖ ଶାନ୍ତି ଆନନ୍ଦରେ ରହିବ, ସ୍ୱର୍ଗରେ ରହିବ। ତଥାପି ମୁଁ ତୁମମାନଙ୍କୁ ସେ ପବିତ୍ରତା ଯେତେ ସବୁ ଦୈବୀ ଗୁଣ ଧାରଣ କରିବା ପାଇଁ ତୁମକୁ ମୁଁ ଭିକ ମାଗୁଛି। କାହିଁକି ନା ତୁମେମାନେ ହିଁ ଠିକ୍ ହେଲେ ତୁମମାନଙ୍କ ଦ୍ୱାରା ଏ ଦୁନିଆ ପରିବର୍ତ୍ତନ ହେବ, ସୁଖ ଶାନ୍ତି ଆନନ୍ଦରେ ଲୋକମାନେ ବା ମନୁଷ୍ୟ ଆତ୍ମାମାନେ ରହିବେ। ତେଣୁ ବାବା ଛୋଟ କଥା କହୁନାହାନ୍ତି। ସେ କେତେବେଳେ କହୁଛନ୍ତି ମୁଁ ତୁମର ସର୍ଭ୍ୟାଣ୍ଟ, ଆଜି ପୁଣି କହିଲେଣି ମୁଁ ତୁମକୁ ପବିତ୍ରତାର ଭିକ ମାଗୁଛି। ଛୋଟ କଥା ନୁହେଁ। ଇଏ ଦୁନିଆ ବର୍ତ୍ତମାନ ବ୍ରାହ୍ମଣ ସନ୍ତାନମାନେ ହିଁ ଭଗବାନଙ୍କୁ ଚିହ୍ନିଛନ୍ତି। ପୁରୁଷୋତ୍ତମ ହେବା ପାଇଁ ପୁରୁଷୋତ୍ତମ ଯୁଗରେ ସ୍ୱୟଂ ପରମପିତା ଆସିଛନ୍ତି ବୋଲି ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ସନ୍ତାନମାନେ ହିଁ ଜାଣିଛନ୍ତି, ଭଗବାନଙ୍କୁ ଚିହ୍ନିଛନ୍ତି। ସେଇମାନଙ୍କ ଦ୍ୱାରା ହିଁ ଏ ସତ୍ୟଯୁଗ ସ୍ଥାପନ ହେବ ବୋଲି ବାବା କହୁଛନ୍ତି। ସେମାନେ ହେଉଛନ୍ତି ମଦଦଗାର ବଚ୍ଚା, ମାନେ ସେମାନେ ସେବାଧାରୀ ସନ୍ତାନ। ବ୍ରହ୍ମା ହେଉଛନ୍ତି ସ୍ଥାପନକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଶଙ୍କର ହେଉଛନ୍ତି ବିନାଶକର୍ତ୍ତା। କିନ୍ତୁ ବିଷ୍ଣୁ ସିନା ପାଳନ କରିବେ ଲକ୍ଷ୍ମୀ ନାରାୟଣ ରୂପରେ, କିନ୍ତୁ ସେ ବିଷ୍ଣୁ ବା ଲକ୍ଷ୍ମୀ ନାରାୟଣ ଏଇ ସଂସାରରେ ବର୍ତ୍ତମାନ ଏଇ ଦୁଃଖ ଦୁନିଆରେ ରହି ପବିତ୍ର ହୋଇ ବାବାଙ୍କ ଶ୍ରୀମତରେ ଚାଲି ଏଇ ଆତ୍ମାକୁ ସତ୍ୱପ୍ରଧାନ କରି ଏଇଠାରେ ହିଁ ପ୍ରସ୍ତୁତ ହେବେ। ବର୍ତ୍ତମାନ ହିଁ ନିଜକୁ ଗଢ଼ିବାର ସମୟ। ଆମର ତ ଲକ୍ଷ୍ୟ ନରରୁ ନାରାୟଣ, ଲକ୍ଷ୍ମୀ, ନାରୀରୁ ଶ୍ରୀଲକ୍ଷ୍ମୀ ହେବା ପାଇଁ। ତେଣୁ ଏ ଲକ୍ଷ୍ୟକୁ ସବୁବେଳେ ସାମ୍ନାରେ ରଖିବା, ସାମ୍ନାରେ ରଖି ଆମେ ଚେଷ୍ଟା ଜାରି ରଖିବା ଭଗବାନଙ୍କର ଶ୍ରୀମତରେ ଚାଲିବା ପାଇଁ। ଆମେ ବର୍ତ୍ତମାନ ବନ୍ଧନରେ ରହିଯାଇଛେ, ରାବଣର ବନ୍ଧନ, ବିକାରର ବନ୍ଧନ, କର୍ମ ବନ୍ଧନ, ଏସବୁ ବନ୍ଧନରୁ ମୁକ୍ତ କରୁଛନ୍ତି କେବଳ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ତାଙ୍କର ଶ୍ରୀମତ ଦେଇକି। ତାଙ୍କ ମହାବାକ୍ୟ ଶୁଣିଲେ ଆମେ ବନ୍ଧନରୁ ମୁକ୍ତ ହୋଇ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ି ପାରିବା। ସେ ପ୍ରତି କଳ୍ପରେ ଆସନ୍ତି। ଗୋଟିଏ କଳ୍ପ 5000 ବର୍ଷ। ଇଏ କଳ୍ପ ଶେଷ ସମୟରେ, କଳିର ଶେଷ ଆଉ ସତ୍ୟଯୁଗର ଆଗତ ପ୍ରାୟ ସମୟ, ଏହି ସନ୍ଧିକ୍ଷଣରେ ବାବା ସ୍ୱୟଂ ଆସିକି ଏଇ ଆତ୍ମାମାନଙ୍କୁ ପବିତ୍ର କରୁଛନ୍ତି। ତେଣୁ ସିଏ କଳ୍ପ କଳ୍ପ ଆସୁଛନ୍ତି। ଆମେ ତ ସବୁବେଳେ କହୁଥିଲେ ତୁମେଇବ ମାତାଶ୍ଚ ପିତା ତୁମେଇବ, ତୁମେଇବ ବନ୍ଧୁଶ୍ଚ ସଖା ତୁମେଇବ। ତାଙ୍କୁ ହିଁ ଆମେ ମାତା ପିତା ବନ୍ଧୁ ସଖା ବୋଲି କହୁଥିଲେ, କିନ୍ତୁ ତାର ଗୂଢ଼ ରହସ୍ୟଟାକୁ ଆମେ ବୁଝିପାରିନଥିଲେ। ସ୍ୱୟଂ ପରମ ପିତା ପରମାତ୍ମା ବର୍ତ୍ତମାନ ବୁଝେଇ ଦେଲେ। କ'ଣ ବୁଝେଇଲେ? ଯେ ବର୍ତ୍ତମାନ ଭଗବାନ ଆସିଛନ୍ତି, ତାଙ୍କୁ ତୁମେ ସର୍ବ ସମ୍ବନ୍ଧରେ ଯୋଡ଼ିକି ରଖି ଯେତେବେଳେ ଯେଉଁ ପ୍ରକାରର ତୁମର ସାହାଯ୍ୟ ସହଯୋଗ ଦରକାର, ସେଇ ଭାବନାରେ ତାଙ୍କୁ ସମ୍ବନ୍ଧରେ ରଖି ତାଙ୍କଠାରୁ ସାହାଯ୍ୟ ସହଯୋଗ ନେଇ ଦୁନିଆରେ ଆଗକୁ ଚାଲ, ପବିତ୍ର ହୁଅ, ସତ୍ୟଯୁଗୀ ଆତ୍ମା ହୁଅ। ତେଣୁ ସମ୍ବନ୍ଧଟା କେମିତି ଆମେ ଯୋଡ଼ିବା? ତାଙ୍କୁ ସ୍ମରଣ କରି, ତାଙ୍କ ସାଥିରେ ଚାଲି, ତାଙ୍କ କଥା ବା ଶ୍ରୀମତରେ ଚାଲି, ତାଙ୍କ ବୁଦ୍ଧିରେ ଧାରଣାଯୁକ୍ତ ହୋଇ ଆମେ ସତ୍ୟଯୁଗକୁ ଯିବା ବା ଭଗବାନଙ୍କୁ ସର୍ବସମ୍ବନ୍ଧରେ ବାନ୍ଧି ରଖିବା। ଏକାନ୍ତ ଭାବରେ ଏକାନ୍ତ ପ୍ରିୟ ହୋଇ ଏକ ଅନ୍ତରେ ନିଜକୁ ବିଲୀନ କରିବା, ସମର୍ପଣ କରି ନିଜେ ବାବାଙ୍କ ସହିତ ଯୋଡ଼ି ରହିପାରିବା। ବାବା କହୁଛନ୍ତି ସତ୍ୟଯୁଗ ଥିଲା ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ କେବେ ଥିଲା ଜାଣିନାହାନ୍ତି। ସମସ୍ତେ କହିଦେଉଛନ୍ତି ପୁରାଣ ଶାସ୍ତ୍ର ପଢ଼ି ହଉ ବା ମନଗଢ଼ା କଥା କାହାଣୀ ହଉ, କହୁଛନ୍ତି ସତ୍ୟଯୁଗ ହେଉଛି ଲକ୍ଷେ ବର୍ଷ। ଆମେ ତ ଜାଣିଛେ ଲକ୍ଷ ବର୍ଷ କେବେ ବି ନୁହେଁ। ବାବା କ୍ଲିଅର କରିକି କହିଲେ ସତ୍ୟଯୁଗରେ ତ 33 କୋଟି ଦେବୀ ଦେବତା ଥିଲେ। ଯେତେ ସତ୍ୟଯୁଗୀ ଆତ୍ମା ସମସ୍ତେ ହେଉଛନ୍ତି ଦେବ ଆତ୍ମା। ସତ୍ୟଯୁଗରେ ସତ୍ୟ ତ୍ରେତୟା ଶେଷ ବେଳକୁ 33 କୋଟି ଦେବତା ରହୁଛନ୍ତି। 33 କୋଟି ଦେବତା ଯଦି ହେଲେ, ତାହେଲେ 1 ଲକ୍ଷ ବର୍ଷରେ କ'ଣ ମାତ୍ର 33 କୋଟି ଆତ୍ମା ପରମଧାମରୁ ତଳକୁ ଆସିଛନ୍ତି କି? ସତ୍ୟଯୁଗରେ ମାତ୍ର 2 କୋଟି, ତ୍ରେତୟା ଯୁଗକୁ ହେଇଗଲେ 33 କୋଟି। ତାହେଲେ ପରମାତ୍ମା ସେଇଠି କ୍ଲିଅର କରିଦେଉଛନ୍ତି, ଲକ୍ଷ ବର୍ଷରେ କ'ଣ ଏତିକି ଆତ୍ମା ପରମଧାମରୁ ଆସିକି ଏତିକି ଜନସଂଖ୍ୟା ମାତ୍ର ଭାରତବର୍ଷରେ ହେଇଛି? ତେଣୁ ଲକ୍ଷେ ବର୍ଷ କଥା ପୁରା ମିଛ। ସେ କଥା ସମସ୍ତଙ୍କୁ ବୁଝେଇ ଦେବା ନିହାତି ଦରକାର। ସମୁଦାୟ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆଉ ବାବା ଗୋଟେ ନୂଆ ଯୁଗ କହୁଛନ୍ତି ସଙ୍ଗମ ଯୁଗ, ଯାହାକି ବହିପତ୍ର ପୁରାଣ ଶାସ୍ତ୍ର କେଉଁଥିରେ ଉଲ୍ଲେଖିତ ନାହିଁ। ଇଏ ସବୁ ମିଶିକି 5000 ବର୍ଷ। ଆଉ ସତ୍ୟଯୁଗ ଲକ୍ଷ ବର୍ଷ କୁଆଡ଼ୁ ଆସିବ? କଳିଯୁଗ ଆହୁରି 40,000 ବର୍ଷ ଅଛି ବୋଲି ଲୋକମାନେ କହୁଛନ୍ତି, ସେ କେମିତି ହେବ? ଏଇ କଥାଟା ବାବା କ୍ଲିଅର କରିକି ବୁଝେଇ ଦେଉଛନ୍ତି। ଶାସ୍ତ୍ର ଅନୁସାରେ ଦେଖିଲେ ଲକ୍ଷ ବର୍ଷରେ ପପୁଲେସନ୍ ଯେହେତୁ ଏତିକି ହେବ ନାହିଁ, ଇଏ ଗୋଟିଏ ମନମତ, ମନୁଷ୍ୟ ମତ ବା ଶାସ୍ତ୍ର ମତ ବୋଲି ଆମେ ମାନିବା। ସ୍ୱୟଂ ପରମପିତା ପରମାତ୍ମା ଶ୍ରୀମତ ଦେଉଛନ୍ତି ଯେ ସତ୍ୟଯୁଗ ବି 1250 ବର୍ଷ, ତ୍ରେତୟା ଯୁଗ ବି 1250 ବର୍ଷ, ଦ୍ୱାପର ବି 1250 ବର୍ଷ, ଆଉ କଳି ଯୁଗ ବି 1250 ବର୍ଷ, ସବୁ ମିଶିକି 5000 ବର୍ଷ। କଳି ଯୁଗରେ ଆମର ସମସ୍ତେ ମୁଁ ମୋର ଦେହ ଭାନରେ ରହି ରହି ଆମ ବୁଦ୍ଧି ସବୁ ତୁଚ୍ଛ ହେଇଯାଇଛି।
ଆମର ମ୍ଲେଚ୍ଛ ବୁଦ୍ଧିକୁ ସ୍ୱଚ୍ଛ କରିବା ପାଇଁ ବାବା ଆସିଛନ୍ତି। ଆମ ବୁଦ୍ଧି ଘର ପୁରା ଗଡ଼ରେଜ ତାଲା ପଡ଼ିଯାଇଛି। ସିଏ ପରମାତ୍ମା ଆମକୁ ପରମ ଜ୍ଞାନ ଦେଇ ପରମ ଶିକ୍ଷକ ହିସାବରେ ଆମ ବୁଦ୍ଧି ଘର ତାଲା ଖୋଲୁଛନ୍ତି। ସେ ବୁଦ୍ଧି ତାଲା ଖୋଲିଗଲେ ଯେତେ ସବୁ ସ୍ୱଚ୍ଛ ବୁଦ୍ଧି ଆମ ବୁଦ୍ଧି ବର୍ତ୍ତନରେ ରହିବ। ବାବା ସେ କଥା ବୁଝେଇ ଦେଉଛନ୍ତି। ବାବା କହୁଛନ୍ତି, ସାଧାରଣତଃ ଲୋକମାନେ ଭାବୁଛନ୍ତି ରାମଙ୍କ ସମୟରେ ରାବଣ, କୃଷ୍ଣଙ୍କ ସମୟରେ କଂସ, ମାନେ ଜଣେ ଦେବତା ଜଣେ ଅସୁର ସାଙ୍ଗ ହେଇକି ରହିଥିଲେ, ବା କିଛି ଦେବ ଆତ୍ମା କିଛି ଅସୁର ଆତ୍ମା ଗୋଟିଏ ଗୋଟିଏ ଯୁଗରେ ରହନ୍ତି। ବାବା ସେଇଟା କ୍ଲିଅର କରିଦେଲେ ଯେ ରାମ ଥିଲେ ରାବଣ ରହିବନି। ତା ମାନେ ଯେତେବେଳେ ଆମର ସଂସ୍କାର ପୁରା ପିଓର ହେଇଯାଉଛି, ଦେବ ଆତ୍ମା ହେଇଯାଉଛନ୍ତି, ସମସ୍ତେ ତ ଦେବ ଆତ୍ମା। ଦେବତାଙ୍କ ଭିତରେ କଳି ତକରାଳ ବାହୁବଳ କ'ଣ ଦରକାର ହେବ କି? ହେବ ନାହିଁ। ସେମାନେ ଡବଲ ଅହିଂସକ। ତେଣୁ ସେ ସ୍ଥାନରେ ରାବଣର ସ୍ଥାନ ନାହିଁ। ସ୍ୱର୍ଗରେ, ସ୍ୱର୍ଗପୁରରେ ତ୍ରେତୟା ଯୁଗରେ ଜମା ରାବଣର ସ୍ଥାନ ନାହିଁ ସତ୍ୟ ତ୍ରେତୟାରେ। ବାବା କହୁଛନ୍ତି ରାବଣ ରାମ କେବେ ହେଲେ ଏକାଠି ରହିପାରିବେ ନାହିଁ। ଆମେ ତ ମନୁଷ୍ୟମାନଙ୍କର ମହିମା ଗାଉଛେ। ମନୁଷ୍ୟମାନଙ୍କର ମହିମା ଗାଉଛେ ମାନେ ଆମେ ଯେମିତି ମନୁଷ୍ୟ, ଦେବୀ ଦେବତାମାନେ ମଧ୍ୟ ସେଇ ମନୁଷ୍ୟ। ଆମରି ପରି ଲୀଳା ଖେଳା କରୁଥିଲେ, ଖାଉଥିଲେ, ପିଉଥିଲେ। ସେମାନେ ବି ଶରୀର ତ୍ୟାଗ କରିଛନ୍ତି ଆମରି ପରି ଦେଖିବାକୁ ମଧ୍ୟ। ଆମେ ଟିକେ ରୋଗଣା ବା ଶରୀର ନେଇଛେ କି ଅସୁନ୍ଦରିଆ ଶରୀର ହେଇଛି, ସେମାନେ ସୁନ୍ଦର। ଯେମିତି ସୁନାକୁ ସେମିତି ଜେବର କୁହାଯାଏ, ଯେମିତି ସୁନା ସେମିତି ଅଳଙ୍କାର। ଯେହେତୁ ତାଙ୍କର ଆତ୍ମା ପବିତ୍ର, ସେଇ ଅନୁଯାୟୀ ନିରୋଗ ଶରୀର, ସବୁ ପ୍ରକାର ସେ ସୁସ୍ଥ ସବଳ ସୁନ୍ଦର। କିନ୍ତୁ ଆମେ ଯେହେତୁ ବିକାରଗ୍ରସ୍ତ ହେଇଯାଇଛେ, ଆମେ ଏହିପରି କିଏ ଅନ୍ଧ, ଛୋଟା, କାଲା, ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ଶରୀର ତାରତମ୍ୟ ଆମ ଭିତରେ ରହିଛି। ତେଣୁ ବାବା ସେଇ କଥା କହୁଛନ୍ତି ଯେ ମନୁଷ୍ୟମାନଙ୍କର ଆମେ ମହିମା କରୁଛେ ମାନେ ଦେବତାମାନଙ୍କର ଆମେ ସବୁ ମହିମା କରୁଛେ। ଆମେମାନେ ହିଁ ଦେବୀ ଦେବତା ଥିଲେ, ଏବେ ବି ଚେଷ୍ଟା କରୁଛେ ଆମେ ସେଇ ଦେବୀ ଦେବତା ହେବା ପାଇଁ। ପୂର୍ବ କଳ୍ପରେ ଯେଉଁମାନେ ଦେବୀ ଦେବତା ଥିଲେ, ସେଇମାନେ ହିଁ ଦେବୀ ଦେବତା ହେବେ। ସେଇମାନଙ୍କୁ ଭଗବାନଙ୍କର ଜ୍ଞାନ ସତ୍ୟ ଲାଗିବ। ସେମାନେ ଭଗବାନଙ୍କର ପରିଚୟ ପାଇ ନିଜକୁ ସୁଧାରିବେ, ଆତ୍ମାକୁ ସୁଧାରିବେ, ପୁଣି ଦେବ ଆତ୍ମା ହେବେ। ବାବା ସେଟା କ୍ଲିଅର କରିକି ବୁଝେଇ ଦେଉଛନ୍ତି। ଶାନ୍ତିଧାମରେ ଆମେ ତ ସମସ୍ତେ ପରମଧାମକୁ ଯିବା। ଯେମିତି ନମ୍ବର ବାର ଆସିବା ଡ୍ରାମା କରିବା ପାଇଁ, ସେମିତି କ୍ରମାନ୍ୱୟରେ ବି ଯିବା। କ'ଣ ଆମେ କ୍ରମାନ୍ୱୟରେ ଆସୁଛେ, ବାବା ସେ କଥା ବୁଝେଇ ଦେଇଛନ୍ତି। ଯେଉଁମାନେ ସତୋପ୍ରଧାନ ଆତ୍ମା, 16 କଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଡବଲ ଅହିଂସକ, ସେଇ ଆତ୍ମା ମାନେ ସତ୍ୟଯୁଗକୁ ପ୍ରଥମେ ଆସିବେ। ତାପରେ ଆସ୍ତେ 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 ଆମର ଏଇ ସୃଷ୍ଟି ରୂପକ ଝାଡ଼ ବଢ଼ିବ। ସେ ଶାନ୍ତିଧାମରେ ନିରାକାର ଝାଡ଼, ସେଠି ତ କେବଳ ଆତ୍ମା ରହିଲେ। ପୁଣି ଯେତେବେଳେ ଆସିବେ ପୃଥିବୀ ପୃଷ୍ଠକୁ, ସମସ୍ତେ ଶରୀର ଗ୍ରହଣ କରିବେ। ବାବା ସେଇ କଥା ବୁଝେଇ ଦେଉଛନ୍ତି। ଆସ୍ତେ ଆସ୍ତେ ଇଏ ଯେଉଁ ଜନସଂଖ୍ୟା ବଢ଼ୁଛି, ଆମେ ସମସ୍ତେ ଏଇଠି ହିଁ କର୍ମ କରିବା। ଶାନ୍ତିଧାମରେ କେବଳ ଶାନ୍ତିରେ ରହିବା, କିଛି ଆମର କାମ ନାହିଁ। ଆତ୍ମା ବିଶ୍ରାମ ନେଉଛି ସେଠି ଗଲା। କିନ୍ତୁ ଏଠି ଆମେ ଯୋଗ୍ୟ ହେଇକି ଯାଇଥିଲେ ସତ୍ୟଯୁଗକୁ ଆମେ ଫେରିବା ଆଗ। ଯେଉଁ କହୁଛନ୍ତି କ୍ରମାନ୍ୱୟରେ ଆତ୍ମା ସବୁ ଫେରିବେ ନିଜର, କିଏ ସତ୍ୱ ପ୍ରଧାନ, କିଏ ରଜ ପ୍ରଧାନ, କିଏ ତମ ପ୍ରଧାନ, କିଏ ତମ ଗୁଣୀ, କିଏ ରଜଗୁଣୀ, କିଏ ସତ୍ୱଗୁଣୀ ଆତ୍ମା, ସେଇ ଆତ୍ମାର କ୍ୱାଲିଟି ନେଇକି ସେମିତି ସମୟରେ ସେ ପୃଥିବୀକୁ ଆସିବେ ନିଜର ରୋଲ୍ କରିବା ପାଇଁ। ଏ ଅବିନାଶୀ ଡ୍ରାମା, ସୁଖ ଦୁଃଖ ଦିନ ରାତି ଯେମିତି ଚାଲିଛି, ଏ ଡ୍ରାମା ବି ସେମିତି ଚକ୍ରବତ ଘୁରୁଛି। ସମସ୍ତେ ଏଇଠିକି କଳାକାର ହିସାବରେ ଆସୁଛନ୍ତି ଅଭିନୟ କରିବା ପାଇଁ, କିନ୍ତୁ ସମସ୍ତଙ୍କର ଅଭିନୟ ଅଲଗା ଅଲଗା। ଜଣଙ୍କ ଅଭିନୟ ଅନ୍ୟ ଜଣଙ୍କ ଠାରୁ ଅଲଗା, କିନ୍ତୁ ଅଭିନୟ, ମୋ ଅଭିନୟ ମୁଁ ଏବେ ଯାହା କରୁଛି, ଠିକ୍ 5000 ବର୍ଷ ତଳେ ସେଇଆ କରୁଥିଲି। ମାନେ ପୁରା ରିପିଟେଡ଼ଲି, ପୁରା ଏକ୍ଜାକ୍ଟ ପାର୍ଟ ଆମେ ନିଭଉଛେ ବା ପାଠଧାରୀ ହିସାବରେ ପାଠ କରୁଛେ। ବାବା ଏଇଟା ବୁଝେଇ ଦେଇଛନ୍ତି। ମୋର କାମ ଯାହା ଯେମିତି ଚାଲିଥିଲା ସେମିତି ଚାଲୁଛି, ଏଥିରେ କିଛି ବି ଏପଟ ସେପଟ ହେବ ନାହିଁ। ବାବା ଯେତେବେଳେ ଏତେ କଥା ଆମକୁ ବୁଝେଇ ଦେଲେଣି, ଆମର ଏମ୍ ଅବଜେକ୍ଟରେ ପହଞ୍ଚିବା ପାଇଁ କେବଳ ହିଁ ଯୋଗ ଦରକାର। ଯୋଗ ବଳରେ ଆମେ ପହଞ୍ଚି ପାରିବା, ବାହୁ ବଳରେ, ବୁଦ୍ଧି ବଳରେ ଏସବୁରେ କିଛି କାମ ନାହିଁ। କେବଳ ଭଗବାନଙ୍କ ସହିତ ଯୋଗ କଲେ ଆମେ ଯେତେ ସବୁ ବିକାର କରିକି ରଖିଛେ, 2500 ବର୍ଷ ହେଲାଣି ରାବଣ ଅଧୀନରେ ରହି ରହି, 5 ବିକାର ବା 10 ବିକାର ଅଧୀନରେ ରହି ନିଜ ଆତ୍ମାକୁ ଅପବିତ୍ର କରିଦେଇଛେ। କେବଳ ଭଗବାନଙ୍କ ସହିତ ବର୍ତ୍ତମାନ ଯୋଗ ଲଗେଇଲେ ସେ ବିକାର ବିନାଶ ହେବ, ଆତ୍ମା ପବିତ୍ର ହେବ। ସେଥିପାଇଁ ବାବା କହୁଛନ୍ତି ବାବାଙ୍କ ସହିତ କେବଳ ପ୍ରୀତି ଯୋଡ଼ିବା, ଅନ୍ୟ କାହା ସହିତ ପ୍ରୀତି ଯୋଡ଼ିଲେ ଆମେ ବିକାରରୁ ମୁକ୍ତ ହୋଇପାରିବା ନାହିଁ। ଯେମିତି କହୁଛନ୍ତି ପତିତ ପାବନୀ ଗଙ୍ଗା, ମାନେ ସ୍ନାନ କଲେ ଆମେ ଶୁଦ୍ଧ ହେଇଯିବା ବା ପବିତ୍ର ହୋଇଯିବା। ବାବା ସେ କଥା ପୁରା ମନା କରୁଛନ୍ତି। କୌଣସି ତତ୍ତ୍ୱ, ନଦୀ ଜଳ ଏସବୁ ତ ଗୋଟେ ଗୋଟେ ତତ୍ତ୍ୱ ନା, ଯେମିତି ଜଳ, ବାୟୁ, ଆକାଶ, ମାଟି, ପାଣି, ପବନ, ଏସବୁ ଗୋଟିଏ ଗୋଟେ 5 ତତ୍ତ୍ୱ ଭିତରୁ ରହିଲେ। ସିଏ କେମିତି ଆମକୁ ପାବନ କରିବେ? ସିଏ ତ ନିଜେ ବର୍ତ୍ତମାନ ପତିତ ହେଇଯାଇଛନ୍ତି, ଗଙ୍ଗା ଜଳ ତ ଅପରିଷ୍କାର ହେଇଯାଇଛି। ଆଉ କେବଳ ଆମ ଶରୀର ଧୋଇ ହେଇପାରେ, କିନ୍ତୁ ଆମ ମନ, ବୁଦ୍ଧି, ସଂସ୍କାର ପରିବର୍ତ୍ତନ ହେବ ନାହିଁ ବା ଆତ୍ମା ପବିତ୍ର ହୋଇପାରିବ ନାହିଁ। ବାବା ସେଇ କଥା କହିଦେଲେ। ଆମେ ଧନବାନ ଥିଲେ କେଉଁଠି? ସ୍ୱର୍ଗରେ ସୁନା ମହଲରେ ରହୁଥିଲେ, କବାଟ ସବୁ ହୀରା ନୀଳା ମୋତି ମାଣିକରେ ଖଞ୍ଜା ହେଉଥିଲା, ଚାରିଆଡ଼େ ପୁରା ପ୍ରଚୁର ଭରପୁର, ବୁଦ୍ଧି ବିବେକ ଜ୍ଞାନ ଶକ୍ତି ଗୁଣରେ ଭରପୁର, ଆଉ ପଞ୍ଚତତ୍ତ୍ୱ ବି ପୁରା ସବୁଥିରେ ଭରପୁର। ଯେତେ ଖଣି ବର୍ତ୍ତମାନ ସରିଗଲାଣି, ପୁଣି ସେଇ ସତ୍ୟଯୁଗରେ ଭରପୁର ହେଇଯିବ। ଆମେ ଦେଖୁଛେ ମାଟି ଖୋଳିଲେ ତା ଭିତରୁ କେଉଁଠି କେଉଁଠି ମନ୍ଦିର ବାହାରୁଛି, କେଉଁଠି ମୂର୍ତ୍ତି ବାହାରୁଛି। ବାବା କହୁଛନ୍ତି ବିନାଶ ସମୟରେ ଯେଉଁ ସବୁ ଭୂମିକମ୍ପ ହେବ, ସେଥିରେ ମାଟି ତଳେ କିଛି ଦବିଯିବେ, ସେଗୁଡ଼ାକ ପୁଣି ଖୋଳିଲେ ବାହାରିବେ। କିନ୍ତୁ ବିଜ୍ଞାନ କହୁଛି ଏସବୁ କୋଟି କୋଟି ବର୍ଷ ତଳର, କାହାକୁ କହୁଛି ଲକ୍ଷ ଲକ୍ଷ ବର୍ଷ ତଳର ଜିନିଷ। ବାବା କ୍ଲିଅର କରିଦେଉଛନ୍ତି 2500 ବର୍ଷ ତଳରୁ ମନ୍ଦିର ନିର୍ମାଣ ଆରମ୍ଭ ହେଲା। ସତ୍ୟ ତ୍ରେତୟାରେ ମନ୍ଦିର ନିର୍ମାଣ ହେଉନଥିଲା। ଯାହା ବାହାରୁଛି ଇଏ ସବୁ 2500 ବର୍ଷ ତଳର ଜିନିଷ। ସେଇ କଥାଟା ବାବା କହିଦେଲେ। ଆତ୍ମା କହୁଛି ମୋ ମନରେ ଯାହା ଅଛି ମୁଁ ଭଗବାନଙ୍କ ପାଖରେ ଜଣେଇ ଦେଉଛି। କାହିଁକି ଏମିତି ଏଇ ଆତ୍ମା ଯେଉଁମାନେ ଭଗବାନଙ୍କର ପରିଚୟ ପାଇସାରିଲେଣି ସେମାନେ ଏକଥା ଭାବୁଛନ୍ତି। ସତରେ ଏଇ ଆତ୍ମା ତ 5000 ବର୍ଷ ଯାଏ ରୋଲ କରୁଛି ନା। ଅବଚେତନ ମନରେ ଯିଏ ଭଗବାନଙ୍କୁ ପୂର୍ବକଳ୍ପରେ ଚିହ୍ନିଥିଲା ବା ପରିଚୟ ପାଇଥିଲା ବା ଶ୍ରୀମତରେ ଚାଲିଥିଲା, ବ୍ରାହ୍ମଣ ପରିବାରରେ ରହିଥିଲା, ସେଇମାନେ ହିଁ ସେଇ ପରିବେଶରେ ରହିବେ। ଆଉ ଯେହେତୁ 5000 ବର୍ଷ ତଳରେ ପୂର୍ବ ପରିଚୟ ଥିଲା, ଆତ୍ମା ଭିତରେ ଅବଚେତନ ଅବସ୍ଥାରେ ସେ ସ୍ମୃତି ଥିଲା, ତାପରେ ଏଇ ସମୟରେ ସେଇଟା ଜାଗ୍ରତ ହେଇଯାଉଛି। ସେଥିପାଇଁ ବେଳେବେଳେ ଆମେ କୌଣସି ଆତ୍ମିକ ପରିବାର ବା ବ୍ରାହ୍ମଣ ପରିବାରର ସନ୍ତାନକୁ ଦେଖିଲେ ଲାଗେ ଯେମିତି ସିଏ ମୋର ନିଜର, ମୁଁ ତୁମକୁ କେଉଁଠି ଦେଖିଛି ନିଶ୍ଚୟ, ଏଇଭଳି ଭାବନା ଆସେ। ଆମେ ବେଳେବେଳେ ସେଇ କଥା ହିଁ କହିଦେଉ। ବାବା ସେଇ କଥା ଆଜି କ୍ଲିଅର କରିକି ବୁଝେଇଦେଲେ ଯେ ଆତ୍ମା 5000 ବର୍ଷ ତଳେ ଯାହା କରୁଥିଲା ଏବେ ସେଇଆ କରୁଛି, ତେଣୁ ତାର ପୂର୍ବ ସ୍ମୃତି ମନେ ପଡ଼ିଯାଉଛି। ଭକ୍ତି ମାର୍ଗରେ ଆମେ ଦେଖିଛେ ସୋମନାଥ ମନ୍ଦିର ତିଆରି ହେଇଥିଲା, ଲୁଟ୍ ହେଇକି ତ ଆଉ ବର୍ତ୍ତମାନ ପୁରା ତଳିତଳାନ୍ତ ହେଇଯାଇଛି। ଯଦି ସୋମନାଥ ମନ୍ଦିର ହେଲା ବେଳକୁ ତ ସତ୍ୟ ତ୍ରେତୟା ଗଲାଣି ଏରି, ଇଏ ହେଇଛି ଦ୍ୱାପର ଯୁଗରେ। ସେତେବେଳକୁ ଯଦି ଭାରତରେ ଏତେ ସୁନା ରୂପା ହୀରା ନୀଳା ମୋତି ମାଣିକ ଥିଲା, ସୋମନାଥ ମନ୍ଦିରକୁ ଏତେ ସୁନ୍ଦର ଭାବରେ ତିଆରି କରାଯାଇଥିଲା, ତାହେଲେ ଏଇଥିରୁ ଭାବନ୍ତୁ ଭାରତ କେତେ ଧନୀ ଥିଲା, କେମିତି ଭରପୁର ଥିଲା। ଏସବୁ ଦେଇଥିଲେ କିଏ?
ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଦେଇଛନ୍ତି। ଏଇଟା ଆମର କର୍ତ୍ତବ୍ୟ, ଆମେ ଭଗବାନଙ୍କ ବାଟରେ ଚାଲିବାର ପରିଣାମ ବା ଇଏ ଆମ ପାଇଁ ବରଦାନ କରିକି ଦେଇଥିଲେ। ସବୁ ତ ଲୁଟ ହେଇଗଲାଣି, କିନ୍ତୁ ଆମର ଇତିହାସରେ ଲେଖାଯାଇଛି, ଆମେ ତାକୁ ବିଶ୍ୱାସ କରୁଛେ, ଇଏ ବି ନିହାତି ସତ କଥା। ଖ୍ରୀଷ୍ଟିଆନ ମାନେ ବି କୁହନ୍ତି 3000 ବର୍ଷ ତଳେ ସ୍ୱର୍ଗ ଥିଲା, କିନ୍ତୁ ସ୍ୱର୍ଗ କ'ଣ, ସ୍ୱର୍ଗର ମାଲିକ କିଏ, ସ୍ୱର୍ଗର ମାଲିକ ହେବା ପାଇଁ କ'ଣ ଦରକାର, ତାଙ୍କୁ ଏ କଥା ଜଣା ନାହିଁ। କାହିଁକିନା ସ୍ୱୟଂ ପରମପିତା ପରମାତ୍ମା ହିଁ ଏ ତଥ୍ୟ ଜଣାଉଛନ୍ତି। ଭାରତର ଇତିହାସ, ଭୂଗୋଳ ବା ଇତିହାସ କହିଲେ କ'ଣ, ଭାରତର ପୂର୍ବ ଅବସ୍ଥା, ଆଦି ଅବସ୍ଥା କ'ଣ, ମଝି ଅବସ୍ଥା କ'ଣ, ଶେଷ ଅବସ୍ଥା କ'ଣ, ପରିବେଶ ପରିସ୍ଥିତି, ଆତ୍ମାର ଅବସ୍ଥା କ'ଣ, ସବୁ ତ କେବଳ ସ୍ୱୟଂ ପରମପିତା ପରମାତ୍ମା ବୁଝେଇ ପାରୁଛନ୍ତି, ଶୁଣାଉଛନ୍ତି। ଖ୍ରୀଷ୍ଟିଆନ ମାନେ ତ କେବେ ହେଲେ ଆଦି ସନାତନ ଦେବୀ ଦେବତା ଧର୍ମରେ ନାହାନ୍ତି, ତେଣୁ ସେ ଭଗବାନଙ୍କର କଥା ବି ଠିକ୍ ଭାବରେ ମୁରଲୀ ଶୁଣି ନାହାନ୍ତି। ତେଣୁ ସିଏ ସ୍ୱର୍ଗ କେମିତି ଥିଲା, କାହିଁକି ଥିଲା, କିଏ ସେଥିରେ ଶାସନ କରୁଥିଲେ ସେ ବିଷୟରେ ଜାଣିନାହାନ୍ତି, କିନ୍ତୁ କହୁଛନ୍ତି 3000 ବର୍ଷ ପୂର୍ବେ ସ୍ୱର୍ଗ ଥିଲା। ଇଏ ବି ସତ୍ୟ କଥା। ଆମେ କହୁଛେ heavenly God father. Heavenly God father କାହିଁକି କହୁଛେ? ଯେହେତୁ ସ୍ୱୟଂ ପରମପିତା ପରମାତ୍ମା ଆମର ସ୍ୱର୍ଗ ସ୍ଥାପନ କରୁଛନ୍ତି, କରନ କରାବନହାର ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା, ନିମିତ୍ତ ହେଇଛନ୍ତି ଆମର ବ୍ରହ୍ମା ବାବା, ଆଉ ତାଙ୍କର ଆମେ ହେଲେ ସବୁ ସହଯୋଗୀ ଆତ୍ମା। ଆମମାନଙ୍କୁ ସେ ୟୁଜ୍ କରି ବା ବ୍ୟବହାର କରି ବା ଆମମାନଙ୍କୁ ସାଥିରେ ସଙ୍ଗରେ ଧରି ଏ କାର୍ଯ୍ୟ କରୁଛନ୍ତି। 5000 ବର୍ଷ ପୂର୍ବେ ଯାହା ଥିଲା ପୁଣି ଭାରତ ସେଇଭଳି ହେଇଯିବ। ଲକ୍ଷ୍ମୀ ନାରାୟଣ ତ ସତ୍ୟଯୁଗର ରାଜାରାଣୀ ହେବେ, କେବଳ ତ ଦୁଇ ଜଣ ସତ୍ୟଯୁଗର ରାଜାରାଣୀ ହେବେନି ନା, ତାଙ୍କର ଡିନାଇଷ୍ଟି ଚଳି ଆସିବ, ସିଏ ଯିବେ। ସମସ୍ତେ ତ ସତ୍ୟଯୁଗରେ ବି ନିଶ୍ଚିତ ଭାବରେ ମୃତ୍ୟୁ ହେବ, ତାକୁ ସିନା ଅମର ଲୋକ ବୋଲି କୁହାଯାଉଛି। ଅମର ଲୋକ କହିବାର କାରଣ ହେଲା ମୃତ୍ୟୁ ହେବ ସମସ୍ତଙ୍କର, କିନ୍ତୁ ଆମେ ଯେମିତି ମୃତ୍ୟୁକୁ ଯନ୍ତ୍ରଣାଦାୟକ ଭାବୁଛେ, ଭୟ କରୁଛେ, ଅକାଳ ମୃତ୍ୟୁ ହେଇଯାଉଛି, ସେଠାରେ ସେ କଥା ନଥିବ। 150 ବର୍ଷ ସମସ୍ତେ ବଞ୍ଚିବେ ଆଉ ମୃତ୍ୟୁକୁ ଶରୀର ପରିବର୍ତ୍ତନ ବୋଲି କହିବେ, ତେଣୁ ତାକୁ ଆମେ କହୁଛେ ଅମର ଲୋକ। ସେଠି ତ ଲକ୍ଷ୍ମୀ ନାରାୟଣ ବି ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ, ତାପରେ ପୁଣି ରାଜାରାଣୀ ହେବେ, ତାଙ୍କର ଡିନାଇଷ୍ଟି ଚାଲିବ। ସେଥିପାଇଁ ବର୍ତ୍ତମାନ ବାବା କହୁଛନ୍ତି ବିଜୟ ମାଳା ପ୍ରସ୍ତୁତ କରାଯାଉଛି। ଭକ୍ତ ଲୋକମାନେ କ'ଣ କରନ୍ତି, ମାଳା ଭିତରେ ହାତ ଭର୍ତ୍ତି କରି ରାମ ରାମ ହୁଅନ୍ତୁ ବା ରାଧେ ରାଧେ ହୁଅନ୍ତୁ ବା ହରେ କୃଷ୍ଣ ହରେ ରାମ କୁହନ୍ତୁ, ଯାହା ହେଲେ ମାଳା ଗଡ଼ଉଛନ୍ତି। ପ୍ରଥମେ ଫୁଲଟିକୁ ନେଇକି ମୁଣ୍ଡରେ ମାରୁଛନ୍ତି, ତାପରେ ସିଏ ତାଙ୍କର ସେଇଟାକୁ ପାଟିରେ ଉଚ୍ଚାରଣ କରୁଛନ୍ତି। ବାବା କହୁଛନ୍ତି, ୟାର ରହସ୍ୟ ବତାଉଛନ୍ତି ଯେ ମାଳା କ'ଣ। ବର୍ତ୍ତମାନ ଯେଉଁମାନେ ସତ୍ୟଯୁଗୀ ଆତ୍ମା ହେଉଛନ୍ତି, ତାଙ୍କର ସତ୍ୱପ୍ରଧାନତା ବଳରେ, ତାଙ୍କର ପୁରୁଷାର୍ଥ ଆଧାରରେ ସେମାନେ ମାଳା ହେବେ। ଭଗବାନ ମାନେ ସତ୍ୟଯୁଗର କେମିତି ଆସିବେ ସତ୍ୟଯୁଗକୁ, କେଉଁ ଆତ୍ମା କେଉଁ ସମୟରେ ଆସିବେ, ସେଇ ଅନୁଯାୟୀ ତାଙ୍କର ମାଳା ତିଆରି ହେଉଛି ବା ଆତ୍ମାର ମାଳା ତିଆରି ହେଉଛି। ଏଠି ଦାନା ଯେଉଁ କହୁଛନ୍ତି, ଇଏ ସୁନା ରୂପା ହୀରା ନୀଳା ମୋତି ମାଣିକର ଦାନା ନୁହେଁ, କି ଯେଉଁ ତୁଳସୀ ଗଛର ଡାଙ୍ଗରେ ଯେଉଁ ଦାନା ତିଆରି କରାଯାଉଛି ବା ରୁଦ୍ରାକ୍ଷ ମାଳ, ଇଏ ସବୁ ନୁହେଁ, ବା ସ୍ଫଟିକ ମାଳ, ଇଏ ମାଳା ନୁହେଁ, ଆତ୍ମାର ମାଳା ତିଆରି ଚାଲିଛି। ବାବା ସେଇ କଥା କହୁଛନ୍ତି। ଫୁଲ ହେଉଛନ୍ତି ଶିବ ଭଗବାନ, ଦୁଇ ପଟେ ଦୁଇଟି ଆତ୍ମା ରହିଲେ ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ତାପରେ ପୁରୁଷାର୍ଥ ଅନୁଯାୟୀ ଏ ମାଳା ଗଠନ କରାଯାଉଛି, ତାକୁ ବିଜୟ ମାଳା କୁହାଯାଉଛି। ବର୍ତ୍ତମାନ ବି ଭଗବାନଙ୍କୁ ଆମେ ଫୁଲମାଳ ଦେଉଛେ, ଯେତେ ସବୁ ହାର ପିନ୍ଧଉଛେ, ଇଏ ହେଉଛି ତାର ପ୍ରତୀକ। ବାବା କହୁଛନ୍ତି ସେ ବହୁତ ଭଗବାନଙ୍କର ନଜଦିକ ପାଖ, ତେଣୁ ସେମାନଙ୍କୁ ସବୁବେଳେ ଗଳାର ହାର କରିକି ବାବା ରଖିଛନ୍ତି। ଆମେ ପୂଜ୍ୟରୁ ପୂଜାରୀ ହେଉଛେ। ଇଏ ପୂଜ୍ୟରୁ ପୂଜାରୀ ହେବା ଅର୍ଥ ଆମେମାନେ ହିଁ ସ୍ୱର୍ଗରେ ଥିଲେ, ଦେବତା ଆସନ ଗ୍ରହଣ କରିଥିଲେ ବା ଦେବାଦେବୀ ବୋଲି କୁହାଯାଉଥିଲା, ସେଇମାନେ ହିଁ ବର୍ତ୍ତମାନ ମନ୍ଦିରରେ ୟାଦଗାର ହିସାବରେ ବା ତାଙ୍କର ସ୍ମାରକୀ ହିସାବରେ ମନ୍ଦିରରେ ପୂଜା ରଖି ତାଙ୍କର ମୂର୍ତ୍ତି ସ୍ଥାପନ କରି ପୂଜା କରାଯାଉଛି। ସେ ତାଙ୍କୁ ହିଁ ମା ଲୋକମାନେ ସେ ହରେ କୃଷ୍ଣ ରାମ କହି କହି ସ୍ମରଣ କରୁଛନ୍ତି, ତାଙ୍କୁ ମାଳା ବୋଲି ଭାବୁଛନ୍ତି। ବାବା ଏଠି କ୍ଲିଅର କରିଦେଲେ, ଇଏ ସ୍ଥୂଳ ମାଳା ନୁହେଁ, ସୂକ୍ଷ୍ମ ମାଳା, ଆତ୍ମାର ମାଳା ବର୍ତ୍ତମାନ ତିଆରି ଚାଲିଛି। ମନୁଷ୍ୟ ଉପରୁ ତ ନମ୍ବର ବାର ଆସୁଛନ୍ତି, ନମ୍ବର ବାର ବି ଯାଉଛନ୍ତି, ମାନେ କ୍ରମାନ୍ୱୟରେ ଯାଉଛନ୍ତି ପରମଧାମ, କ୍ରମାନ୍ୱୟରେ ଆସୁଛନ୍ତି ଏଠିକି କାମ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ବା କଳାକାର ହିସାବରେ ଅଭିନୟ କରିବା ପାଇଁ। କ'ଣ କେମିତି ସେମାନେ କ୍ରମାନ୍ୱୟରେ ଯାଉଛନ୍ତି? ବାବା କହିଦେଇଛନ୍ତି, କେତେ ଜଣ ଶିବ ବାବାଙ୍କର ସଜନୀ ହୋଇ ସାଥିରେ ଯିବେ, କିଏ ବରଯାତ୍ରୀ ହୋଇ ପଛରେ ଯିବେ, କିଏ ଯେଉଁମାନେ ପୁରୁଷାର୍ଥ କରିନଥିବେ ସଜା ଖାଇକି ପବିତ୍ର ହୋଇକି ତାଙ୍କ ପଛରେ ଯିବେ। ମଶା ମାଛି ପରି ସମସ୍ତେ ବିନାଶ ହେଲେ ପରମଧାମକୁ ଯିବେ। ତାମାନେ ନିଜର ସତ୍ୱ ପ୍ରଧାନତା ବା ପବିତ୍ରତା ଆଧାରରେ ବା ପୁରୁଷାର୍ଥ ଆଧାରରେ ପରମଧାମକୁ ଯିବେ। ପୁଣି ପୁରୁଷାର୍ଥ ଆଧାରରେ ଏଇ ସ୍ୱର୍ଗ ବା ଭାରତ ପୃଷ୍ଠକୁ ଆସିବେ ଅଭିନୟ କରିବା ପାଇଁ। ତାର ଅର୍ଥ କ୍ରମାନ୍ୱୟରେ ପରମଧାମକୁ ଯିବେ, କ୍ରମାନ୍ୱୟରେ ପୁଣି ପରମଧାମରୁ ଖସିବେ। ବାବା ସେଇ କଥା ଆଜି ବୁଝେଇ ଦେଇଛନ୍ତି। ଇଏ ବ୍ରାହ୍ମଣ ଆତ୍ମା ମାନେ ହେଉଛନ୍ତି କଳ୍ପବୃକ୍ଷର ଫାଉଣ୍ଡେସନ। ପରମଧାମରେ ନିରାକାରୀ ଝାଡ଼, ମାନେ ଆତ୍ମା କେବଳ ପରମଧାମରେ ରହିବେ, ଆଉ ଏଇ ସାକାର ଦୁନିଆକୁ ଆସିବେ, ତାକୁ କୁହାଯିବ ମନୁଷ୍ୟ ସୃଷ୍ଟିର ଝାଡ଼, କଳ୍ପବୃକ୍ଷ। ଆଉ ଆମ ଏଇ ଯେଉଁ ସନାତନ ଆଦି ସନାତନ ଦେବୀ ଦେବତା ଧର୍ମରେ ଆତ୍ମା ବହୁତ ଛୋଟ କମ ରହନ୍ତି, ତେଣୁ ଆକୁ କୁହାଯାଉଛି ଛୋଟ ଝାଡ଼। ଆତ୍ମା କେମିତି ଶ୍ୟାମରୁ ସୁନ୍ଦର, ସୁନ୍ଦରରୁ ଶ୍ୟାମ ହେବ, ଏଇ କଥା ବି ବାବା ବୁଝେଇ ଦେଇଛନ୍ତି। ସାଧାରଣତଃ କୁହନ୍ତି କାଳିୟ ନାଗ ଦଂଶନ କରିବାରୁ ଶ୍ରୀକୃଷ୍ଣ କଳା ପଡ଼ିଗଲେ, ଚେତାଶୂନ୍ୟ ହୋଇଗଲେ। ଆମେ ପଢ଼ିଛେ ବା ଗପ ଶୁଣିଛେ। କାଳିୟ ନାଗ ଅର୍ଥ ବିକାର, ମାୟାକୁ ଆମର ନାଗ ସାପ ସହିତ ତୁଳନା କରାଯାଇଛି। ଯେତେବେଳେ ଆତ୍ମା ବିକାରଗ୍ରସ୍ତ ହେଲା, ଆସ୍ତେ ଆସ୍ତେ ସତ୍ୱ ପ୍ରଧାନରୁ ସତ୍ୱ ଆତ୍ମା ହେଲା। ଶ୍ରୀକୃଷ୍ଣ ସିଏ ଥିଲେ ସତ୍ୟଯୁଗର ରାଜକୁମାର, ପୁରା ରାଜା ହେଲେ ଶ୍ରୀନାରାୟଣ ଶ୍ରୀଲକ୍ଷ୍ମୀ ହେଇକି ସେମାନେ ସତ୍ୟଯୁଗରେ ରାଜା ରାଣୀ ହେଲେ। ଆସ୍ତେ ଆସ୍ତେ ସତ୍ୱପ୍ରଧାନ ଆତ୍ମା ତାଙ୍କର ସତ୍ୱ ହେଲା, ସତ ହୋଇକି ରଜଗୁଣୀ ହେଲା, ରଜଗୁଣୀ ହେଇକି ପୁଣି ତମ ହେଲା, ତମ ପ୍ରଧାନ ହେଲା। ସେଇ ଆତ୍ମା, ସେଇ ଗୋଟିଏ ଆତ୍ମା ଆସ୍ତେ ଆସ୍ତେ ବିକାରଗ୍ରସ୍ତ ହେଲା। ତାକୁ କୁହାଯାଉଥିଲା ଯେତେବେଳେ ପବିତ୍ରତା ଥିଲା ସେ ସୁନ୍ଦର ଥିଲେ, ଯେତେବେଳେ ମାୟା ଅଧୀନକୁ ଆସିଗଲେ ସେଇ ଆତ୍ମାକୁ ଶ୍ୟାମ କୁହାଗଲା। ତାଙ୍କୁ ଆଉ ସତରେ କାଳିନାଗ ଦଂଶନ କରିନାହିଁ, ତାଙ୍କୁ ମାୟା ବିକାର ଦଂଶନ କରିଛି ବା ତାର ଆକର୍ଷଣରେ ଆସି ତାଙ୍କ ଆତ୍ମା ଅପବିତ୍ର ହେଇଯାଇଛି। ବାବା ସେଇ କଥା ଆଜି ଭଲରେ ବୁଝେଇଦେଲେ। ପବିତ୍ର ହେଲେ ଆମର ବହୁତ ଲାଭ। କ'ଣ ଲାଭ? ପବିତ୍ର ହେଲେ ଆମେ ସତପ୍ରଧାନ ହେବା, ସତ୍ୟଯୁଗକୁ ଯିବା, ସବୁ ପ୍ରକାର ସୁଖ ଶାନ୍ତି ଆନନ୍ଦ ପ୍ରେମ ପରିସ୍ଥିତିରେ ରହି ଖୁବ୍ ଆନନ୍ଦ ଉଲ୍ଲାସରେ ଭରପୁର ହୋଇ ଚଳିବା। ଆମେ କରିବା, ଆମେ ପାଇବା। ତଥାପି ଭଗବାନ ଭିକ ମାଗିଲା ପରି କଥା କହୁଛନ୍ତି ଯେ ପିଲାମାନେ, ମୁଁ ତୁମକୁ ଭିକ ମାଗୁଛି, ତୁମେ ପବିତ୍ର ହୁଅ। କାହିଁକିନା ତୁମେ ହିଁ ପବିତ୍ର ହେଲେ ତୁମେ ଅନ୍ୟ ଆତ୍ମାମାନଙ୍କୁ ପବିତ୍ର ହେବା ପାଇଁ ପ୍ରେରଣା ଦେଇପାରିବ। ତୁମକୁ ଦେଖି ସେଇମାନେ ପୁଣି ପବିତ୍ର ଆତ୍ମା ହେବେ, ଯାହାଫଳରେ ସତ୍ୟଯୁଗକୁ ଯେତିକି ଆତ୍ମା ଦରକାର ବା ତ୍ରେତା ଯୁଗକୁ ଯେଉଁଭଳିଆ ସତ୍ୱପ୍ରଧାନ ଆତ୍ମା ଦରକାର, ସେଇଭଳିଆ ଆତ୍ମା ଏଇଠାରେ ସୃଷ୍ଟି ହେବେ। ସେଇଭଳିଆ ଆତ୍ମା ସୃଷ୍ଟି ହେଲେ ତ ପୃଥିବୀ ବିନାଶ ହେବ ନା। ଆଉ ବିନାଶଟା କରିଦେଇଥିବା ସତ୍ୟଯୁଗୀ ଆତ୍ମା ନଥିବେ, ତାହେଲେ କିଏ ଆସିକି ଏଠି ରହିବେ? କିଛି ଆତ୍ମା ରହିବେ ଆଉ ସବୁ ଆତ୍ମା ପରମଧାମକୁ ଯିବେ। ସେଥିପାଇଁ କୁହାଯାଏ ରାମ ଗୟୋ ରାବଣ ଗୟୋ ଜିନକା ବହୁ ପରିବାର ହେ। ବର୍ତ୍ତମାନ ସମସ୍ତଙ୍କର ରାବଣ ପରିବାର କେତେ ବଡ଼ ପରିବାର ଆମେ ଦେଖୁଛେ। ବିନାଶ ହେଲେ ସମସ୍ତେ ପରମଧାମ ଯିବା।
କିଛି ଆତ୍ମା ଏଇଠି ରହିବେ, ଅତି ସତ୍ୱପ୍ରଧାନ ଆତ୍ମା ଏଇଠି ରହିବେ। ଯୋଗ କଲେ ହିଁ ଆମର ପାଷ୍ଟ କର୍ମ ଯାହା ଯାହା କରିଛେ, ସେସବୁ ଏଇ ଯୋଗ ବଳରେ ହିଁ ବିନାଶ ହେବ। ବାବା ବାର ବାର ଏଇ ଗୋଟିଏ କଥା କହୁଛନ୍ତି, ମାମେକମ୍ ୟାଦ କର, ମୋତେ ମନେ ପକାଅ, ମନ୍ମନା ମନ୍ତ୍ର ଭବ, ମାନେ ମନେ ମନେ ଭଗବାନଙ୍କୁ ସ୍ମରଣ କର। କାମ ବେଳେ, ଖାଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ସବୁବେଳେ ଭଗବାନଙ୍କୁ ସାଙ୍ଗରେ ରଖି ଚଳିବା ପାଇଁ ବାବା ବାର ବାର କହୁଛନ୍ତି। ବିଜୟମାଳାରେ ଆସିବା ପାଇଁ ଆମକୁ ନିଜକୁ ପୁରୁଷାର୍ଥ କରିବାକୁ ପଡ଼ିବ। ଆମର ଏମ୍ ଅବଜେକ୍ଟକୁ ସବୁବେଳେ ସାମ୍ନାରେ ରଖିବା। ଆମେ ହେଉଛେ ଶ୍ରେଷ୍ଠ, ସେଇଟା ହେଉଛି ଆମର ଶ୍ରେଷ୍ଠ କର୍ତ୍ତବ୍ୟ। ଏମ୍ ଅବଜେକ୍ଟରେ ପହଞ୍ଚିବା ପାଇଁ ଇଏ ପୁରୁଷାର୍ଥ କରିବା ହେଉଛି ଆମର ଶ୍ରେଷ୍ଠ କର୍ତ୍ତବ୍ୟ, ଯାହାଦ୍ୱାରା କନିଷ୍ଠ ଆତ୍ମା ଉତ୍ତମ ଆତ୍ମାରେ ପରିଣତ ହେବ, ପୁରୁଷ ଉତ୍ତମ, ଆତ୍ମା ଉତ୍ତମ ହେଇପାରିବ। ସବୁବେଳେ ଭାବିବା ମୁଁ ଜଣେ ବିଜୟୀ ଆତ୍ମା। ସେଇଭଳିଆ ନଶା ଚଢ଼ିକି ରହିଲେ ଆମର ହର୍ଷିତ ଚେହେରା ହେବ, ଆମେ ସର୍ବ ଆକର୍ଷଣରୁ ମୁକ୍ତ ହୋଇପାରିବା। ଯେ ମାୟାର କେତେ ପ୍ରକାର ଆକର୍ଷଣ ଅଛି, ସେ ସବୁଥିରୁ ଆମେ ମୁକ୍ତ ହେଇପାରିବା। ଭଗବାନଙ୍କର ଗଳାର ହାର ହେବା, ବିଶ୍ୱ ମାଲିକର ବଚ୍ଚା, ମୁଁ ବିଶ୍ୱ ମାଲିକର ସନ୍ତାନ ବୋଲି ସବୁବେଳେ ଆମେ ମନରେ ରଖିଲେ ଖୁସିରେ ଆନନ୍ଦରେ ରହିବା। ବାବା ସେଇ କଥା କହୁଛନ୍ତି। ଆମକୁ ଯାହା ମିଳୁଛି ଅନ୍ୟ କାହାକୁ ତାହା ମିଳୁନାହିଁ। ଆମେ ଭଗବାନଙ୍କର ଡାଇରେକ୍ଟ ବଚ୍ଚା, ଆମେ ତାଙ୍କ ସମ୍ପତ୍ତିର ଡାଇରେକ୍ଟ ମାଲିକ। କାରଣ ବାବା ବାର ବାର ବୁଝେଇ ଦେଇଛନ୍ତି, ଇଏ ସ୍ଥୂଳ ଅଲୌକିକ ପିତା ନୁହନ୍ତି ଯେ ତୁମେ ଯୋଗ୍ୟ ସନ୍ତାନ ଯାହା ପାଇବ, ଅଯୋଗ୍ୟ ସନ୍ତାନ ସେଇ ବରାବର ସମ୍ପତ୍ତି ପାଇବ। ନାହିଁ, ଇଏ ଭଗବାନ ହେଉଛନ୍ତି ଆମ ଆତ୍ମାର ପିତା। ସେ ଆତ୍ମାର ପବିତ୍ରତା ଉପରେ ତାଙ୍କର ସମ୍ପତ୍ତିକୁ ଦିଅନ୍ତି। ସମସ୍ତଙ୍କୁ ସମାନ ଭାବରେ ସମ୍ପତ୍ତି ଦେଇ ଦିଅନ୍ତି ନାହିଁ। ଯୋଗ୍ୟ ସନ୍ତାନକୁ ଯଥେଷ୍ଟ ମିଳେ। ସିଂହ ଭାଗ ଯୋଗ୍ୟ ସନ୍ତାନ ନିଅନ୍ତି, ଶୋଇଲା ପୁଅର ଭାଗ ନାହିଁ ବୋଲି ବାବା ବାର ବାର କହୁଛନ୍ତି। ଏକରେ ଆମେ ଅନ୍ତ ହୋଇଯିବା, ମାନେ ଆମେ ସମର୍ପଣ ହୋଇଯିବା ଏକ ବାବାଙ୍କ ପାଖରେ। ଏକ ବାବାଙ୍କ ପାଖରେ ଏକରସ ସ୍ଥିତିରେ ଯଦି ଆମେ ସମର୍ପିତ ହୋଇ ରହିବା, ଆମେ ହେଇଯିବା ଏକାନ୍ତବାସୀ। ଏକାନ୍ତବାସୀ ହେଲେ ହିଁ ଆମର ମନ ବୁଦ୍ଧି ଭଗବାନଙ୍କ ପାଖରେ ଲାଗି ରହିବ। ଭଗବାନଙ୍କର ଅଜସ୍ର ସ୍ରୋତ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ସବୁ ସ୍ରୋତ ଆମ ଆତ୍ମାରେ ଭରପୁର ହୋଇ ରହିବ। ତେଣୁ ଆମେ ଆଜି ସ୍ୱମାନ ନେବା, ମୁଁ ବିଜୟୀ ଆତ୍ମା ଅଟେ। ଓମ୍ ଶାନ୍ତି।